ତ ମୁଇଁ ଇହାଦେ ଯିମି ମନ୍ଦିର, ସେଥିଲାଗି ରେଡି ଟିକେ ହଉଛେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ପମି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲରେ। ତ ଇହାଦେ ବାଜିଛେ 9। ମୁଇଁ ଯାଉଛେ ମନ୍ଦିର। ମନ୍ଦିରନୁ ଆସିଲା ଫିର୍ ମୁଇଁ କୌଶିକକେ ଯିବି ଆନିକେ ଯେ। ଆଉ ଦେଖୁନ୍, ନାସ୍ତା କାଣା ବନେଇଛେ। ଆଜ୍ ବନେଇଛେ ପରାଠା, ଦହି ଆଉ ଇଏ ନୁଡଲ୍ସ। ତ ଫ୍ରେଣ୍ଡ, ନାସ୍ତା ରେଡ଼ି ହେଇଗଲାନ। ଆଜ୍ ବନେଇଛେ ନୁଡଲ୍ସ ଆଉ ଏଇଟା ଅଟା ନୁଡଲ୍ସ ଆଉ ଦହି ପରାଠା। ଆଜ୍ ପରାଠା କାଜି ନା ଦହି ସାଙ୍ଗେ ବହୁତ ମନ ଲାଗଲା। ଆଉ ଯେନ୍ ଦହି ବସିଛେ, ଘରେ ବନେଇଛୁଁ, ଘରେ ବସାବାରଟା ଗୋଟେ ଅଲଗା ଏ, ଆଉ ହୋଟେଲରୁ ଆନବେ ଟିକେ ଦହି ଅଲଗା। ତ ପୁରା ଲଟଲଟିଆ ଦହି ହେଇଛେ। ତ ଇଏ ବି ଆସିଛନ୍, ତ ମୁଇଁ ତାଙ୍କୁ ଦହି ପରାଠା ଆଉ ନୁଡଲ୍ସ ଖାଇବେ କହିଲେ, ତ ନୁଡଲ୍ସ ବି ବନେଇ ଦେଇଛେ। କୌଶିକକେ ବି ଆକ୍ଚୁଆଲି ମୁଇଁ ଦହି ପରାଠା ଦେଇଛେ ଟିଫିନ୍ ଥି, ଖାଇକିରି ବି କିଛି ଯାଇଛେ। ତ ମାଲପୁଆ ବି ବନାବି ଭାବିଛେ, କିନ୍ତୁ ଟିକେ ସମୟ ହେଲେ ବନାମି। ତ ଗାଇଜ୍, ଇହାଦେ ମୁଇଁ ଯାଉଛେ ସ୍କୁଲନୁ ଆନିକେ ଯେ ରେଡ଼ି ହେଇଗଲା। ମୁଇଁ ବି କିଛି ଖାଇଦେଲି, ଖାଇକିରି ଯାଉଛେ। ଖାଲି ପେଟେ ତ ବିଲକୁଲ ଯିବାର କଥା ନାଇଁ, ଯେନ୍ ଖରା ହଉଛେ କିନି, ପାନି ପିଇକରି ଯିବାର କଥା। ଆଉ ଇ ଖରା ଦିନେ କିନି ଗାଇଜ୍, ଯଦି ଖାନା ପିନା ତ ଟିକେ ଗଡ଼ବଡ଼ କରବେ ନା, ଏକଦମ ଦେହ ନସିଯିବା, ସେଥିର୍ଲାଗି ଟିକେ ଧ୍ୟାନ ଦେବାର କଥା। ତ ମୋର୍ ଚଷମାଟା ତ ମୁଇଁ ନିଶ୍ଚୟ ନେଇକରି ଯାଉଛେ, କାହିଁକି ଆଖିନେ ସବୁବେଲେ ଧୁଲ ପଡ଼ିଯିସି, କିଛି ନା କିଛି ଗୋଟେ ପଡ଼ବା। ସେଥି ଚଲଉଛୁଁ, ସ୍କୁଟି ଚଲଉଛୁଁ, ତ ଆଖିଥି ବି କେତେବେଲେ କାଣା ପଡ଼ିଯାଉଛେ, ତାର୍ ମାନେ ହିସାବ ନାଇଁନ। ଆଉ ଏଇ ରଟରଟିଆ ଖରା କିନି ମାନେ ସଭିଏଁ ପୁରା କାର୍ଯ୍ୟ ବ୍ୟସ୍ତ, ସଭିଏଁ ଚାହୁଁଛନ୍ କି ଆମେ ଆଗେ ଯିମୁ, ଆଗେ ଯିମୁ, ଏନ୍ତା ହେଇକିରି ସବୁ ଆକ୍ସିଡେଣ୍ଟ ମାନେ ହଉଛି। ସେଥିର୍ଲାଗି ବି ଟିକେ ସଚେତନ ହେବାର କଥା। ଟିକେ ଧୀରେ ଚଲାଲେ କାଣା ହେଇଯାଉଛି? ଜୀବନଟା ହଉଛି ବହୁତ ମୂଲ୍ୟବାନ। ଦେଖୁନ୍, 5 ମିନିଟ୍ ଯଦି ଆମେ ଅପେକ୍ଷା କରିଦେମା, 5 ମିନିଟ୍ କାଁଜେ, 1 ମିନିଟ୍ ଯଦି ଆମେ ଅପେକ୍ଷା କରିଦେମା, ତ କାଣା ମାନେ ଇଏ ହେଉଛି, ଯିଏ ଫାଷ୍ଟ ଯାଉଛି ଯାଉ, ଲେକିନ୍ ଆମକେ ସଚେତନ ହେବାର କଥା। ଜଣେ ଯଦି ସ୍ପିଡ଼ଲି ଗାଡ଼ି ଚଲଉଛେ ଆଉ ଜଣେ ଯଦି ସାବଧାନ ରହିବା, ଟିକେ ହେଲେ ନିଶ୍ଚୟ କିଛିଟା ସେଫ୍ଟି ହେବା। ଦେଖୁନ୍, ଆଉ ଇହାଦେ ଯେନ୍ ଖରା ହଉଛେ, ଏତେ ଖରା ଥି ବିଲକୁଲ ସ୍ପିଡ଼ଲି ଗାଡ଼ି ନାଇଁ ଚଲାବାର କଥା। ତ ସ୍କୁଲ ମୁଇଁ ଆସିଗଲି ନା, ଯେନେ ମାନେ ଗଛ ଅଛେ, ସେନେ କାଣା ହଉଛେ ନା, ଆମେ ଟିକେ ରହିଯାଇଛୁ ଆଉ ଗାଡ଼ି ମାନେ ରଖିଦେଇଛୁ। ଆଉ ମାନେ ଖରା ଥି ବି ଗାଡ଼ି ରଖିକେ ଯେ ମନ ନାଇଁ ଲାଗ୍ବା। ଆଉ ଯେତେବେଲେ ବସଲା ବେଲେ କିନି ପୁରା ଚଟ୍ କରୁଛି। ତ ଛୋଟ ଛୋଟ ଛୁଆମାନେ ଯେତେବେଲେ ଗାଡ଼ି ଥି ବସି ଯାଉଛନ୍ କି ଯେନ୍ତା ଡେଗୁଛନ୍। ତ ମୁଇଁ କହିଲି କି ମାନେ ଉଦା କପଡ଼ା ଥି ଟିକେ ପୁଛି ଦଉନ୍, ନାଇହେଲେ ପାଣି ଟିକେ ପକେଇ ଦଉନ୍, ଟିକେ ପରେ ବସାବେ। ସେକେଣ୍ଡ ଆମର ମୋର୍ ପାଖେ ଥିଲେ ଯେନ୍ ପ୍ୟାରେଣ୍ଟସ୍କେ, ତ ମୁଇଁ ସେନୁ ଆସିଲା ପରେ ବନେଇ ଦେଇଛେଁ ଆଜ୍ ମିକ୍ସ ତରକାରୀ। ଦେଖୁନ୍, କୌଶିକକେ ବହୁତ ମିକ୍ସ ତରକାରୀ ଭଲ୍ ଲାଗ୍ସି, ମତେ ବି ଭଲ୍ ଲାଗ୍ସି, କିନ୍ତୁ ମତେ ଚନା ଦାଇଲ ବହୁତ ପସନ୍ଦ। ତ ଚନା ଦାଇଲ ବି ବନେଇ ଦେଇଛେଁ। ଚନା ଦାଇଲକେ ଆଜି ମୁଗ୍ ମସୁରୀ ତ କାଲ୍ ବନେଇଥିଲି, ତାର୍ ଆଗରୁ ବନେଇଥିଲି ରାହେଡ଼ ଦାଇଲ। ମାନେ ଟିକେ ଟିକେ ମୁଇଁ ଅଲଗା ଅଲଗା ଦାଇଲ ବନାସି। ତ ଚନା ଦାଇଲ ଯେନ୍ ମସଲା ଦେଇକିରି ବନାବେ ନା, ତରକାରୀର କିଛି ଦରକାର ନାଇଁ, ଉପରେ ସେ ଧନିଆ ପତ୍ର ପକେଇଦେବେ, ସୁଢ଼ା ଟିକେ ଦେଇଦେଲେ ହେଲା। ଆଉ ସୁଢ଼ା ତ ଦେବାର ଜରୁରୀ। ଆପଣ ବତରେଇ ବି ଥିଲେ ରାତିନୁ, ଓଭରନାଇଟ୍ ଯଦି ବତରେଇ ବି ଥିବେ ହେଲେ ବି ସୁଢ଼ା ଟିକେ ଦେଇକେ ପଡ଼ବା। ତ ଏଠୁ ଆମେ ଖାଇ ପିଇକିରି ଇହାଦେ ଆସିଛେ ମନ୍ଦିର। ଦେଖୁନ୍, ଟାଇମ୍ ହେଇଛି 5:30। ମତେ ଗୋଟେ ଅଜୀବ ସା ଲାଗଲା କି ମୁଇଁ କୌଶିକକେ ଟ୍ୟୁସନ୍ ଛାଡ଼ି ସାରିଲା ପରେ ଟିକେ ଯିସି ମନ୍ଦିର ଦର୍ଶନ କରିକେ ଯେ, ଲେକିନ୍ ଦେଖିଲି ଯେ ଏନେ ଶିବ ଚର୍ଚ୍ଚା ହଉଛେ, ତ ହେନେ ଟିକେ ବସିଦେଲି, ବହୁତ ବଢ଼ିଆ ଲାଗଲା, ସରି। ଆଉ ଦେଖନ୍ତୁ, ମୋର ଟକଲା ପାହାଡ଼ କେବେ ସେ ପତ୍ତା ହେବା ଯେ କିଏ ଜାନେ। ସକାଲୁ ଉଠିକିରି ପାହାଡ଼କେ ଦେଖିଲେ ଆକ୍ଚୁଆଲି ମୋର୍ ମନ ଖୁସ୍ ହେଇଯିସି। ଆଜ୍ ମୋର୍ ଟକଲା ପାହାଡ଼ ନେ କିଛି ବି ନାଇଁନ, ସବୁ ଶୁଖି ଶୁଖା କରି ପତର ସବୁ ଲଣ୍ଡା ହେଇଯାଇଛେ। ତ ଗାଇସ୍, ଦୁଃଖ ପରେ ତ ସୁଖ ଆଇବା, ଦିନେ ନା ଦିନେ ପାହାଡ଼ ଫେର୍ ହରା ଭରା ହେବା। ତ ମନ୍ଦିର ନେ ମୁଇଁ ଟିକେ ଦେଖିଲି, ସେମାନେ ବସିକିରି ଲେଡିଜ ମାନେ ବଜଉଥିଲେ, ତ ମୁଇଁ ଭାବିଲି କି ଟିକେ ବଜେଇ ଦେଖ୍ସି। ତ ବହୁତ ବଢ଼ିଆ ଲାଗଲା। ବହୁତ ସାରା ମାନେ ସବୁ ଜିନିଷ ଅଛି ବଜାବା। ତ ଭଜନ କୀର୍ତ୍ତନ ବି ମତେ ବହୁତ ଭଲ ଲାଗ୍ସି। ଆପଣମାନେ ଜାଣିଥିବେ, ଆମର୍ ଘର ନା ଏକଦମ ବହୁତ ମାନେ ମୋର୍ ମା ଏକା ବହୁତ ବଢ଼ିଆ ମାନେ ଭଜନ କୀର୍ତ୍ତନ, ପୂଜା ପାଠ, ନୀତି ନିୟମ ସବୁଥି ଚଲସି। କିନ୍ତୁ ଶ୍ୱଶୁରାଲ ଥି ନା ଏତେ ନି, ମାନେ ଖାନାଟାକେ ବେଶୀ ଅହମିୟତ ସେମାନେ ଦେସନ୍, ପୂଜା ପାଠକେ ଏତେ ଧ୍ୟାନ ନାଇଁ ଦେସନ୍। ତ ପୂଜା ପାଠ କରନେ ବାଲା ସିର୍ଫ ମୁଇଁ।
ବୋଧେ ଥିବି ଏନେ ଆମର୍ ମାନେ ମୋର୍ ଶ୍ୱଶୁରାଲକେ। ତ କେତେ ଲୋକକେ ପସନ୍ଦ ବି ନାଇଁ ଲାଗ୍ସି, ଲେକିନ୍ ଯାହାକେ ପସନ୍ଦ ଲାଗୁ କି ନାଇଁ ଲାଗୁ, ମୁଇଁ ତ ମୋର୍ କର୍ମ କରିକେ ଯିବି ନା। ଆମେ ଯେନ୍ତା ସଂସ୍କାର ପାଇଛୁଁ, ସବୁ ଯେନ୍କେ ଗଲେ ବି କରିକେ ଯେ ପଡ଼ବା।
ରାଧେ ରାଧେ।
ସିନ୍ଦୁର ଦାନ ଦେଖୁନ୍, ମାନେ ଶିବ ଚର୍ଚ୍ଚା ପରେ ଶିବ ଚର୍ଚ୍ଚା ହେଲା ବେଲେ ପହେଲା ମା ପାର୍ବତୀକେ ସିନ୍ଦୁର ଚଢ଼ା ଯାଏସି ଆଉ ସମସ୍ତଙ୍କୁ ମଥାତେ ଲଗାଯାଏସି। ଏଟା ଯେ ସିନ୍ଦୁର ଦାନ କରୁଛନ୍। ଦେଖୁନ୍, ସିନ୍ଦୁର ଦାନ କଲେ ନା ବହୁତ ଭାଗ୍ୟ ଆଏ ଆଉ ବହୁତ ପୁଣ୍ୟ ମିଲସି। ଆଉ ମାଙ୍କର ଆଶୀର୍ବାଦର ସିନ୍ଦୁର ତ ସବୁ ସୁହାଗନ ମଥାନେ ସିନ୍ଦୁର ନେବାର କଥା। ଆଉ ଘରେ ଯଦି କିଏ ଯେ ଦେରେନ୍ ଜେଠେନ୍ ଅଛନ୍ ନା, ତାଙ୍କୁ ବି ପୂଜା ପାଠ ଥି ସିନ୍ଦୁର ଦାନ ଦେବାର କଥା। ଯଦି ଆପଣମାନେ ନାଇଁ ଜାନି, ତ ପ୍ଲିଜ ତାଙ୍କୁ ମାନେ ଅପମାନ କରିକିରି ପାଖ ପଡ଼ୋଶୀକେ ଯାଇକିରି ସିନ୍ଦୁର ଦାନ କରବାର କଥା ନୁହେଁ। କି ପାଖେ ସେ ଜଣେ ସୁହାଗନ ଅଛନ୍ତି, ତାକୁ ବି ଦେଇଦେବେ, ଆଉ ନହେଲେ ବହୁତ ଖରାପ ହେସି କହେସନ୍। ତ ଚାଲୁନ୍ ଗାଇଜ୍, ଆଜି ଶିବ ଚର୍ଚ୍ଚା ତ ମୁଇଁ ପୁରା କମ୍ପ୍ଲିଟ୍ କରି ନାଇଁ ପାରିଲି, ଅଧାନୁ ଫିର୍ ବାହାରୁଛେ, କାଁଜେ କୌଶିକକେ ଆନିକା ଯେ ଅଛେ। ଆଉ ଦେଖ, ଆଜି ମୁଇଁ ପୁରା ବିହାରୀ ମାନଙ୍କର ସିନ୍ଦୁର ଲଗେଇ ଦେଇଛେ, ମାନେ ବାବା କଲର ସିନ୍ଦୁର, ରେଡ୍ କଲର ସିନ୍ଦୁର। ସିନ୍ଦୁର ତ ସିନ୍ଦୁର ଆଏ, ବିହାରୀ ଓଡ଼ିଆରେ ବଙ୍ଗାଳୀ କିଛି ନାଇଁନ, କିନ୍ତୁ ଗୋଟେ ବାବା କଲର ସିନ୍ଦୁର, ଲାଲ ସିନ୍ଦୁର ଲଗଉଥିବେ ନା, ଫିର୍ ବାବା କଲରର ସିନ୍ଦୁର ଲଗାଲେ ଗୋଟେ ଅଜୀବ ସା ଲାଗ୍ସି କି ମୁଇଁ ଏନ୍ତା ଲାଗ୍ସି କାରି ଟିକେ ମାନେ ଲାଗ୍ସି ଲାଲ ସିନ୍ଦୁର ଲଗାବାର ହେବିଟ୍ ହେଇଯାଇଛେ। ତ ମଥାନେ ମୁଇଁ ବାବା କଲର ସିନ୍ଦୁର ବଜରଙ୍ଗବଲି ତ ସବୁଦିନ ଲଗାସି। ତ ଦେଖୁନ୍, ମୁଇଁ ବି ସିନ୍ଦୁର ଦାନ ଦଉଛେଁ ତାଙ୍କେ। ସମସ୍ତେ ସୁହାଗିନ ରହୁନ୍, ଭୋଲେନାଥ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାଉନ୍, ମୋର ଏତ୍କି କାମନା। ଆଉ ବହେନ, ଇ ଶିବ ଚର୍ଚ୍ଚାକେ ଯିବେ ନା, ଦେଖିବେ, ଭଜନ କୀର୍ତ୍ତନ, ମାନେ ବହୁତ ସୁନ୍ଦର ବାବାଙ୍କୁ ଆରାଧନା କରାଯାଏସି ହପ୍ତା ଥି ଗୁଟେ ଦିନ। ଫିର୍ ନେକ୍ସଟ ଯେନ୍ ଦିନ ମୁଇଁ ଯିବି ନା, ଫିର୍ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଧୀରେ ଧୀରେ ଟକଲା ପାହାଡ଼ ମୋର୍ ଭରା ଭରା ହେଇ ଆସଲାନ। କେବେ ପୁରା ଫିଲ୍ଅପ୍ ହବା, ମୁଇଁ ହେଟା ହିଁ ଭାବୁଛେ। ଆଏଜ୍ ନାଇଁ ତ କାଏଲ୍ ହେବା, ଛାଡ଼ୁନ୍ ସେ କଥା, ଦୁଃଖ ପରେ ତ ସୁଖ ଆଏସି। ଆଉ ଦେଖୁନ୍, ଇଟା ହଉଛି ଆର ଦିନର ଭିଡ଼ିଓ। ମୁଇଁ ଯାଉଛେ, ପୁରା ଲେଟ୍ ହେଇଗଲେନ। ସକାଲୁ ସକାଲୁ ଛୁଆକେ ଛାଡ଼ିକେ ଯାଉଛେ, 6:30 ହେଇଗଲାନ। ଆଜ୍ ଟିକେ ଲେଟ୍ ହେଇଗଲା, ତ ମୁଇଁ ତାକେ ଜଲ୍ଦି ଜଲ୍ଦି କହୁଛେ, ବେଟା, ବାହାରି ଯା, ଜଲ୍ଦି ପହଞ୍ଚେଇଦେବି। ଯେନ୍ ମା ମାନେ ଛୁଆମାନକେ ଛାଡ଼ିକେ ଯେ ଯାଉଛନ୍, ଆନୁଛନ୍, ମାନେ ତାଙ୍କର୍ ତକଲିଫ ମା ମାନେ ହିଁ ବୁଝିପାରବେ। ମାନେ କେତେବେଲେ ଗାଡ଼ି ବି ଜବାବ ଦେଇଦେସି, କେତେବେଲେ ସମିଆ ବି ଜବାବ ଦେଇଦେସି, କେତେବେଲେ ଆମେ ମାନେ ବି ନେଗ୍ଲେକ୍ଟ କରିଦେସୁଁ, ତ ହେନ୍ତା ହେଇଯିସି। ତ ଗାଇଜ୍, ମୋର୍ ଭିଡ଼ିଓ ଆପଣମାନେ ଦେଖୁଛନ୍, ଆପଣମାନଙ୍କୁ କେନ୍ତା ଲାଗୁଛି ନିଶ୍ଚୟ ସେୟାର କରିବେ, ଆଉ ଭଲ୍ ଲାଗିଲେ ଲାଇକ୍ ବି ଟିକେ କରିଦେବେ। ତ ଚଟପଟି ବାତେ ତ ଶୁନିକା ଯେ ଚାହୁଁଥିବେ ବେଲେ ଗୁଟେ କଥା କହୁଛେଁ। ଥରେ ଗୁଟେ ମାନେ ଟିଚର ଜଣେ ଶିଷ୍ୟକେ, ଷ୍ଟୁଡେଣ୍ଟକେ କହିଲେ କି, "अरे बताओ तो, गांधी जी की ୱାଇଫ कौन थी?" ତ ସେ ଛୁଆଟା କାଣା କଲା ନା, ପିକ୍ଚର ଜଷ୍ଟ ଦେଖିକରି ଆସିଛେ, ତ ରୋହିଣୀ ହଟ୍ଟଙ୍ଗଡ଼ି ସେ ଭୂମିକା ନିଭେଇଛନ୍। ତ ସାଙ୍ଗେ ସାଙ୍ଗେ କହିଲା, "गुरुजी, मैं बोलूँगा तो क्या, तुम बोलो।" ତ ସେ କହିଲେ କି ନାଇଁ, ରୋହିଣୀ ହଟ୍ଟଙ୍ଗଡ଼ି। ତାର୍ ବାଦ ଗୁରୁଜୀ ଯାଇକରି ଯେନ୍ କାନମୁଡ଼ା ଦେଇଛନ୍ ଯେ କାଣା କହିବେ, ମାନେ ଛୁଆମାନଙ୍କର ଆଜକାଲ ଭାବୁନ୍ କେନ୍ ଦିମାଗଟା ରହୁଛେ ପିକ୍ଚର ୟା ପାଠ ଥି କହି ନାଇଁ ହେବାର୍। ତ ଏଟା ଟିଚରର ଦୋଷ କି ଷ୍ଟୁଡେଣ୍ଟର ଦୋଷ, କମେଣ୍ଟ ଦ୍ୱାରା ବତାବେ, ସେୟାର କରବେ। ତ ଗାଇଜ୍, ବାସ୍ ଆଜିର ଭିଡ଼ିଓ ଏତ୍କି ନ, ନେକ୍ସଟ ଭିଡ଼ିଓ ଫିର୍ ଦେଖାବା। ରହୁଛେ, take care, love you, bye bye. ଫିର୍ ଗୁଟେ ନୂଆ ଭିଡ଼ିଓ ନେଇକରି ବହୁତ ଜଲ୍ଦି ଆସବି। Bye bye.